ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନର ଗୋଟେ ଷ୍ଟାର୍ଟର ରେସିପି, ଯାହାର ନାଁ ହେଉଛି ଚଟପଟା ଚିକେନ୍ ଫ୍ରାଏ। ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଚିକେନ୍ ପସନ୍ଦ, ତାହେଲେ ଡେଫିନେଟଲି ଆପଣ ଏ ରେସିପି ଟ୍ରାଏ କରିପାରିବେ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚଟପଟା ଚିକେନ୍ ବନେଇବା ପାଇଁ ମୁଁ ଏଠି ନେଇଛି 750 ଗ୍ରାମ ଚିକେନ୍। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିଛି 2 ଚାମଚ ଅଦା ରସୁଣର ପେଷ୍ଟ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିଥାଏ, 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର 1 ଛୋଟ ଚାମଚ, ଜିରା ପାଉଡ଼ର 1 ଛୋଟ ଚାମଚ, ଗରମ ମସଲା ପାଉଡ଼ର 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, 2 ଚାମଚ ଆମେ ଏଠି ଟମାଟୋ ସସ୍ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଦହି, ଅଧା ଲେମ୍ବୁର ରସ ମୁଁ ଏଥିରେ ଆଡ଼୍ କରିଛି। ଏବେ ଆମେ ହାତରେ ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଚିକେନକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ କଭର କରିକି ଛାଡ଼ିଦେବା ଚିକେନକୁ ଅଧା ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଆପଣ ଚିକେନକୁ 2ରୁ 3 ଘଣ୍ଟା ମଧ୍ୟ ଫ୍ରିଜରେ ରଖିପାରିବେ ମ୍ୟାରିନେସନ୍ ଲାଗି। ମୁଁ ଚିକେନକୁ ଅଧା ଘଣ୍ଟା ରଖିଥିଲି ମ୍ୟାରିନେଟ୍ କରିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରିବାକୁ ରଖିଦେଇଛି। ପ୍ୟାନ୍ରେ ଆମେ ଆଡ଼୍ କରିବା 3 ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପିସେସ୍ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା ପ୍ରଥମେ। ଏବେ ଆମେ ପ୍ୟାନ୍କୁ କଭର କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଚିକେନକୁ। 10 ମିନିଟ୍ ପରେ ଆମେ ଥରେ କଭର ହଟେଇକି ଚିକେନକୁ ମିକ୍ସ କରିନେବା, ନହେଲେ ଚିକେନ୍ ମେ ବି ତଳ ଆଡ଼ୁ ଲାଗିଯାଇପାରେ। ପୁଣି କଭର କରିକି ଆମେ ଆଉ 10 ମିନିଟ୍ କୁକ୍ କରିବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ହିଁ ରଖିବା। 20 ମିନିଟ୍ ହେଇସାରିଲାଣି। ଏବେ ଆପଣ ଦେଖିପାରୁଥିବେ ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି, ଛୋଟ ଛୋଟ କାଟିକି। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ହାଇ ଫ୍ଲେମ୍ରେ ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ତାକି ଏଥିରେ ଯେଉଁ ବାକି ଟିକେ ବି ପାଣି ଅଛି ସେ ବି ଏକଦମ ଡ୍ରାଏ ହେଇଯିବ। ଚିକେନ୍ ଅଲମୋଷ୍ଟ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ସର୍ଭ କରିନେବା ଆମେ। ଚଟପଟା ଚିକେନ୍ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ରହିଲି, ନମସ୍କାର।